ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପିଆଜି ରେସିପି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ପ୍ରଥମେ କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଅଧ ଚାମଚ ଜିରା, ଅଧ ଚାମଚ ଅଦା ଛେଚା, ଅଧ ଚାମଚ ଜୁଆଣି। ଏବେ ମୁଁ ଗୋଟେ କପ୍ ବେସନ ନେଇଛି। ଏଥିରେ କଟା ପିଆଜକୁ ଦେବି, କଞ୍ଚା ଲଙ୍କାକୁ ଦେବି, ଭୃସୁଙ୍ଗ ପତ୍ର, ଅଦା ଛେଚା, ଜିରା, ଜୁଆଣି, ଅଳ୍ପ ଖାଇବା ସୋଢ଼ା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଏଥିରେ ପାଣି ଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସାଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଗୋଲିକି ରଖିଥିବା ବେସନକୁ ଏଥିରେ ଗୋଲ ଗୋଲ କରି ପକାଇବା। ଏହାକୁ ପକାଇ ସାରିଲା ପରେ ଆମେ ଏହାକୁ ଟିକେ ଓଲଟ ପାଲଟ କରିବା ଏବଂ ଏସବୁକୁ ବାହାର କରିଦେବା। ଆମେ ଏହାକୁ ବେଶୀ ସମୟ ପାଇଁ ତେଲରେ ରଖିବାନି। ମୁଁ ଏହାକୁ ବାହାର କରିଦେଇଛି। ଏବେ ଆମେ ଏହାକୁ ଗୋଟିଏ ଗୋଟିଏ କରି ନେଇ ଗୋଟିଏ ଗିନା ସାହାଯ୍ୟରେ ଏହାକୁ ଟିକେ ଚେପ୍ଟା କରିଦେବା। ଏମିତି ଆମେ ବାକି ସବୁକୁ ବି ଗିନା ସାହାଯ୍ୟରେ ଚେପ୍ଟା କରିଦେବା। ମୁଁ ଏବେ ସବୁକୁ ଚେପ୍ଟା କରିଦେଇଛି। ଏବେ ଆମେ ଆଉ ଥରେ ସବୁକୁ ଗରମ ତେଲରେ ପକାଇବା। ଏହାକୁ ମଝିରେ ମଝିରେ ଓଲଟ ପାଲଟ କରୁଥିବା। ଏସବୁର କଲର୍ ଏବେ ଚେଞ୍ଜ ହେଇଗଲାଣି। ଆମେ ଏହାକୁ ତେଲରୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ପିଆଜି ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।